ବିରାଟଙ୍କ ପରେ ରୋହିତ ବି କଲେ ନିରାଶ। ଭାରତ ପାଇଁ ଆଣିପାରିଲେନି ବିଶ୍ୱକପ୍। ୭ମ ଥର ଭାଙ୍ଗିଲା ବିଶ୍ୱକପ୍ ଜିତିବା ସ୍ୱପ୍ନ। ଟି20 ବିଶ୍ୱକପ୍ର ଦ୍ୱିତୀୟ ସେମିଫାଇନାଲରେ ଇଂଲଣ୍ଡଠାରୁ ପରାଜିତ ହୋଇଛି ଟିମ୍ ଇଣ୍ଡିଆ। ନକଆଉଟ୍ରେ ଟିମ୍ର ନୈରାଶ୍ୟଜନକ ପ୍ରଦର୍ଶନ। ଇଂଲଣ୍ଡଠାରୁ 10 ୱିକେଟ୍ରେ ପରାଜିତ ହୋଇ ଟୁର୍ଣ୍ଣାମେଣ୍ଟରୁ ହୋଇଛି ବିଦା। ପୁରା ଟୁର୍ଣ୍ଣାମେଣ୍ଟରେ ଭାରତୀୟ ଟିମ୍ର ପ୍ରଦର୍ଶନ ଥିଲା ଖୁବ୍ ଚମତ୍କାର। ହେଲେ ସେମିରେ ଟିମ୍ ଇଣ୍ଡିଆର ପ୍ରଦର୍ଶନ ଭାରତୀୟ କ୍ରିକେଟ ପ୍ରେମୀଙ୍କୁ ନିରାଶ କରିଛି। 2014 ପରଠାରୁ ୭ମ ଥର ପାଇଁ ଟିମ୍ ଇଣ୍ଡିଆ ନକଆଉଟ୍ରୁ ବିଦା ହୋଇଛି। 2007ରେ ପ୍ରଥମ ଟି20 ବିଶ୍ୱକପ୍ ଜିତିବା ପରେ 2014 ବିଶ୍ୱକପ୍ରେ ଫାଇନାଲରେ ପହଞ୍ଚିଥିଲା ଟିମ୍ ଇଣ୍ଡିଆ, କିନ୍ତୁ ଶ୍ରୀଲଙ୍କା ହାତରୁ ଖାଇଥିଲା ମାତ୍। 2016ରେ ମଧ୍ୟ ଦଳ ସେମିଫାଇନାଲରେ ପହଞ୍ଚିଥିଲା, ମାତ୍ର ସେମିରେ ୱେଷ୍ଟଇଣ୍ଡିଜ୍ ହାତରୁ ପରାଜୟର ମୁହଁ ଦେଖିବାକୁ ପଡ଼ିଥିଲା। ୟୁଏଇରେ ଖେଳାଯାଇଥିବା ଟି20 ବିଶ୍ୱକପ୍ 2021ରେ ଭାରତର ପ୍ରଦର୍ଶନ ନିରାଶଜନକ ରହିଥିଲା। ମାତ୍ର ଅଷ୍ଟ୍ରେଲିଆରେ ଖେଳାଯାଉଥିବା ଟି20 ବିଶ୍ୱକପ୍ ପାଇଁ ଭାରତ ଥିଲା ପ୍ରବଳ ଦାବିଦାର। ଭାରତ ଦମଦାର ପ୍ରତ୍ୟାବର୍ତ୍ତନ କରିଥିଲା ଏବଂ ସେମିଫାଇନାଲ ପହଞ୍ଚିଥିଲା। ହେଲେ ଭାରତର ଫାଇନାଲ ସ୍ୱପ୍ନକୁ ଧୂଳିସାତ କରିଛି ଇଂଲଣ୍ଡ। ଦିନିକିଆ ବିଶ୍ୱକପ୍ରେ ବି ସମାନ ସ୍ଥିତି। 2011 ପରଠାରୁ ଆଉ ମିଳିନି ସଫଳତା। 2015ରେ ଖେଳାଯାଇଥିବା ଦିନିକିଆ ବିଶ୍ୱକପ୍ରେ ସେମିରେ ସରିଥିଲା ଟିମ୍ ଇଣ୍ଡିଆର ଯାତ୍ରା। ଅଷ୍ଟ୍ରେଲିଆଠାରୁ ହୋଇଥିଲା ପରାଜିତ। 2017 ଚାମ୍ପିଅନସିପ୍ ଟ୍ରଫିରେ ଫାଇନାଲରେ ପାକିସ୍ତାନ ନିକଟରୁ ହାରିଥିଲା। ଏହାପରେ ବିରାଟଙ୍କ ନେତୃତ୍ୱରେ 2019ରେ ଦିନିକିଆ ବିଶ୍ୱକପ୍ ସେମିଫାଇନାଲରେ ନ୍ୟୁଜିଲାଣ୍ଡ ହାତରୁ ହାରି ବିଶ୍ୱକପ୍ରୁ ବାହାର ହୋଇଥିଲା ଭାରତ। 2021 ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ରେ ବି ଭାରତୀୟ ଦଳକୁ ପରାଜୟର ମୁହଁ ଦେଖିବାକୁ ପଡ଼ିଥିଲା। ଏବେ ପ୍ରଥମ ଥର ଆଇସିସି ଟୁର୍ଣ୍ଣାମେଣ୍ଟରେ ଭାରତୀୟ ଦଳର ନେତୃତ୍ୱ ନେଇଥିବା ରୋହିତ ଶର୍ମାଙ୍କ ଦଳର ଯାତ୍ରା ବି ସେମିଫାଇନାଲରେ ଶେଷ ହୋଇଛି। Bureau report, Prime News 7.com।